ହାଏ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଆର୍ କେ କିଡ୍ ଅଫିସିଆଲକୁ ସ୍ୱାଗତ ଜଣାଉଛି। ତ ଆଜି ଆମେ ଏଇ ଭିଡ଼ିଓରେ ଆଲୋଚନା କରିବା +3 ସେକେଣ୍ଡ ସେମିଷ୍ଟାର ଯେଉଁ ପିଲାମାନେ କି ଓଡ଼ିଆ ଇଲେକ୍ଟିଭ୍ କିମ୍ବା ଓଡ଼ିଆ ଜେ କିମ୍ବା ଜେନେରିକ୍ ଇଲେକ୍ଟିଭ୍ ସବଜେକ୍ଟ ରଖିଛନ୍ତି, ସେମାନଙ୍କ ଗଳ୍ପ ବିଭାଗର ପ୍ରଥମ ଗଳ୍ପ ଯେଉଁଟାକି ରହିଅଛି ବୁଢ଼ା ଶଙ୍ଖାରୀ ସମ୍ବନ୍ଧରେ। ଏହି ବୁଢ଼ା ଶଙ୍ଖାରୀ ବିଷୟରେ ଥିବା କେତୋଟି 2 ମାର୍କ ବିଶିଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଯେଉଁଟାକି ତୁମମାନଙ୍କ ପରୀକ୍ଷାରେ ଆସିବାର ବହୁତ ସମ୍ଭାବନା ଅଛି। ତ ଆଜି ଏଇ ଭିଡ଼ିଓ ମାଧ୍ୟମରେ ଏଇ ବୁଢ଼ା ଶଙ୍ଖାରୀ ଗଳ୍ପରେ ଥିବା କେତୋଟି 2 ମାର୍କ ବିଶିଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଖୁବ୍ ସହଜ, ସରଳ ଏବଂ ଓଡ଼ିଆ ଭାଷାରେ ଆଲୋଚନା କରିବା। ତ ଚାଲନ୍ତୁ, ଭିଡ଼ିଓଟି ବେଶୀ କିଛି ସମୟ ଡେରି ନକରି ଷ୍ଟାର୍ଟ କରିବା। ତ ଭିଡ଼ିଓଟି ଷ୍ଟାର୍ଟ କରିବା ଆଗରୁ ମୁଁ ତୁମମାନଙ୍କୁ ଏହା ଜଣାଇବାକୁ ଚାହେଁ ଯେ ଯେଉଁମାନେ ଆମର ଏଇ ୟୁଟ୍ୟୁବ୍ ଚ୍ୟାନେଲକୁ ନୂଆ ହେଇକି ଆସିଛ, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରି ନାହଁ, ତେବେ ଆଗକୁ ଏଭଳି ଶୈକ୍ଷିକ ଭିଡ଼ିଓ ଦେଖିବା ପାଇଁ ଆମର ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ଆର୍ କେ କିଡ୍ ଅଫିସିଆଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିଦେବ ଏବଂ ତୁମ ନିଜ ସାଙ୍ଗସାଥୀଙ୍କୁ ଏଇ ଭିଡ଼ିଓଟି ନିଶ୍ଚିତ ସେୟାର କରିବ। ତ ଚାଲନ୍ତୁ, ଭିଡ଼ିଓଟି ବେଶୀ କିଛି ସମୟ ଡେରି ନକରି ଷ୍ଟାର୍ଟ କରିବା। ପ୍ରଥମ କ୍ୱେଶ୍ଚନ୍ ଆମେ ଦେଖିବା, ବୁଢ଼ା ଶଙ୍ଖାରୀ ଗଳ୍ପର ରଚୟିତା କିଏ? ତ ଏହାର ଆନ୍ସର୍ ଆପଣମାନେ ଲେଖିବେ, ବୁଢ଼ା ଶଙ୍ଖାରୀ ଗଳ୍ପର ରଚୟିତା ବା ଗଳ୍ପର ଗାଳ୍ପିକ ହେଉଛନ୍ତି କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର ଏବଂ ଏହି ଗଳ୍ପରେ କରୁଣ ସ୍ୱର ପ୍ରତିପାଦିତ ହୋଇଛି। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ରଚିତ ଅନ୍ୟ ଦୁଇଟି କ୍ଷୁଦ୍ର ଗଳ୍ପର ନାମ ଲେଖ। ତ ଏହାର ଆନ୍ସର୍ ଆପଣମାନେ ଲେଖିବେ, ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ରଚିତ ଅନ୍ୟ ଦୁଇଟି କ୍ଷୁଦ୍ର ଗଳ୍ପର ନାମ ହେଉଛି ନାରୀର ବୃଦ୍ଧି ଓ ଉତ୍କଟ ପ୍ରେମ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ବୁଢ଼ା ଶଙ୍ଖାରୀ ଗଳ୍ପଟି କେଉଁ ଗଳ୍ପର ଅନୁରୂପ? ତ ଏହାର ଆନ୍ସର୍ ଆପଣମାନେ ଲେଖିବେ, ବୁଢ଼ା ଶଙ୍ଖାରୀ ଗଳ୍ପଟି ବଙ୍ଗୀୟ ସାହିତ୍ୟିକ ରବୀନ୍ଦ୍ରନାଥଙ୍କ କାବୁଲିୱାଲା ଗଳ୍ପର ଅନୁରୂପ ଅଟେ। ତାପରେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା, ଶଙ୍ଖାରୀ ବୁଢ଼ା କେଉଁ ମାସ କେତେବେଳେ ଶଙ୍ଖା ଧରି ବାହାରିଥିଲା? ତ ଏହାର ଆନ୍ସର୍ ଆପଣମାନେ ଲେଖିବେ, ଶଙ୍ଖାରୀ ବୁଢ଼ା ଫଗୁଣ ମାସ ଶେଷ ସରିକି ଉଦୁଉଦିଆ ଖରାବେଳେ ଶଙ୍ଖା ଧରି ବାହାରିଥିଲା। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ବୁଢ଼ା ଶଙ୍ଖାରୀ ଗଳ୍ପର ମୁଖ୍ୟ ସ୍ୱର କ'ଣ? ତ ଏହାର ଆନ୍ସର୍ ଆପଣମାନେ ଲେଖିବେ, ବୁଢ଼ା ଶଙ୍ଖାରୀ ଗଳ୍ପର ମୁଖ୍ୟ ସ୍ୱର ହେଉଛି କରୁଣ ସ୍ୱର। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଶଙ୍ଖାରୀ ବୁଢ଼ାର ବୟସ କେତେ ହେବ ଓ ସେ ଦେଖିବାକୁ କିଭଳି? ତ ଏହାର ଆନ୍ସର୍ ଆପଣମାନେ ଲେଖିବେ, ବୁଢ଼ା ଶଙ୍ଖାରୀର ବୟସ 60 ପାଖାପାଖି। ତାହାର ବ୍ୟକ୍ତିତ୍ୱ ହେଉଛି ମୁଣ୍ଡରେ ପାଚିଲା ବାଲ, ଛାତି ବାଲ ଧୋବ ଫରଫର, ଦାନ୍ତହୀନ ପାକୁଆ ପାଟି। ତାପରେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା, କିହେ ଶଙ୍ଖାରୀ ପୁଅ ଶଙ୍ଖା ଆଣିଛ କି, ଏହା କାହାର ଉକ୍ତି? ତ ଏହାର ଆନ୍ସର୍ ଆପଣମାନେ ଲେଖିବେ, କିହେ ଶଙ୍ଖାରୀ ପୁଅ ଶଙ୍ଖା ଆଣିଛ କି, ଏହା ଦାସୀର ଉକ୍ତି ଅଟେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ବୋହୂଟିର ମୁହଁ କିପରି ଦିଶୁଥିଲା ଏବଂ ସେ କେଉଁ ଶାଢ଼ୀ ପିନ୍ଧିଥିଲା? ତ ଏହାର ଆନ୍ସର୍ ଆପଣମାନେ ଲେଖିବେ, ବୋହୂଟିର ମୁହଁ ଚକି କାଟି ଦେଲା ପରି ଚମ୍ପା ଫୁଲ ପରି ଗୋରା। ବୋହୂଟି ଚାରି ଆଙ୍ଗୁଲି ଓ ଓସାର ନାଲି ତିଉଣି ମଜୁର କଣ୍ଟିକା କସ୍ତା ପିନ୍ଧିଥିଲା। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, କେଉଁ କଥା କହି ବୁଢ଼ାର ଛାତି କୁଣ୍ଡେଇ ମୋଟ ହୋଇଗଲା? ତ ଏହାର ଆନ୍ସର୍ ଆପଣମାନେ ଲେଖିବେ, ବୋହୂଟିକୁ ମା ବୋଲି ଡାକ ଦେଲା କ୍ଷଣି ବୁଢ଼ାର ଛାତି କୁଣ୍ଡେଇ ମୋଟ ହେଇଗଲା। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଶଙ୍ଖାରୀ ବୁଢ଼ା ପାଖରେ କେଉଁ କେଉଁ ଶଙ୍ଖା ଥିଲା? ତ ଏହାର ଆନ୍ସର୍ ଆପଣମାନେ ଲେଖିବେ, ରଙ୍ଗ ଝିଲିରି, ବଉଳ ଫୁଲିଆ, ବିଛା ମାଲିଆ, ଚୂନ ଟିପି ଆଦି ଶଙ୍ଖା ବୁଢ଼ାର ଟୋକେଇରେ ଥିଲା। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ବୋହୂର ସବୁଠାରୁ ପସନ୍ଦ ଥିବା ଶଙ୍ଖାର ନାମ କ'ଣ? ତ ଏହାର ଆନ୍ସର୍ ଆପଣମାନେ ଲେଖିବେ, ବୋହୂର ସବୁଠାରୁ ପସନ୍ଦ ଥିବା ଶଙ୍ଖାଟିର ନାମ ହେଉଛି ଆସମାନ ତାରା। ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା, ବୋହୂଟିର ହାତ ଧରି ବୁଢ଼ା କ'ଣ ଅନୁଭବ କଲା? ତ ଏହାର ଆନ୍ସର୍ ଆପଣମାନେ ଲେଖିବେ, ବୋହୂଟିର ହାତ ଧରି ବୁଢ଼ା ଅନୁଭବ କଲା, ଏ କ'ଣ ମଣିଷର ହାତ? କେହି କାରିଗର ଠାକୁର ଗଢ଼ିଛି। ହାତ ଧରିଥିବା ବେଳେ ବୁଢ଼ାର ଆନନ୍ଦର ସୀମା ରହୁନଥାଏ, ଯେପରି ତାର ଜୀବନର ସମସ୍ତ ସୁଖ, ସମସ୍ତ ଆଶାର ସେଠାରେ ହିଁ ତୃପ୍ତି ଘଟିଛି। ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା, ବୋହୂ ହାତ ବଢ଼ାଇବାକୁ ଲାଜ କରିବାରୁ ଶଙ୍ଖାରୀ ବୁଢ଼ା କ'ଣ କହିଛି? ତ ଏହାର ଆନ୍ସର୍ ଆପଣମାନେ ଲେଖିବେ, ବୋହୂ ହାତ ବଢ଼ାଇବାରୁ ଲାଜ କରିବାରୁ ଶଙ୍ଖାରୀ ବୁଢ଼ା କହିଛି, ମା, ମୋତେ ଲାଜ କରୁଛୁ? ମୁଁ ପରା ତୋର ପୁଅ। ପୁଅକୁ ମା ଲାଜ କରେ ନା ବୋଲି କହିଛି। ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। ବୁଢ଼ାଟି ବୋହୂଟିର ଶଙ୍ଖା ପିନ୍ଧାଇବା ପରେ ମୂଲ ନେଇ ନାହିଁ କାହିଁକି? ବା ବୁଢ଼ାଟି ବୋହୂଟିର ଶଙ୍ଖା ପିନ୍ଧାଇବା ପରେ ମୂଲ ଅର୍ଥାତ୍ ପଇସା କିମ୍ବା ଟଙ୍କା ନେଇ ନାହିଁ କାହିଁକି? ତ ଏହାର ଆନ୍ସର୍ ଆପଣମାନେ ଲେଖିବେ, ସ୍ନେହ ଓ ମମତାର ଅତିଶଯ୍ୟରେ ବୁଢ଼ା ଶଙ୍ଖାରୀ ଶଙ୍ଖା ପିନ୍ଧାଇବା ପରେ ବୋହୂଠାରୁ ମୂଲ କିମ୍ବା ଟଙ୍କା କିମ୍ବା ପଇସା ନେଲା ନାହିଁ। ତାପରେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ବୁଢ଼ାଟି କେବେ ଶଙ୍ଖା ଆଣିଦେବ ବୋଲି କହିଲା ଏବଂ ସେ ଶଙ୍ଖାର ନାମ କ'ଣ? ତ ଏହାର ଆନ୍ସର୍ ଆପଣମାନେ ଲେଖିବେ, ବୁଢ଼ାଟି ରଜ ସଂକ୍ରାନ୍ତିରେ ଶଙ୍ଖା ଆଣିଦେବ ବୋଲି କହିଲା ଏବଂ ସେ ଯେଉଁ ଶଙ୍ଖା ଆଣିଦେବ ବୋଲି କହିଥିଲା, ସେଇ ଶଙ୍ଖାର ନାମ ହେଉଛି ଆସମାନ ତାରା। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ବୁଢ଼ା ଶଙ୍ଖାରୀ 2-3 ଦିନେ ବୋହୂଟିର ଗାଁକୁ ଯାଏ କାହିଁକି? ତ ଏହାର ଆନ୍ସର୍ ଆପଣମାନେ ଲେଖିବେ, ବୁଢ଼ା ତାର ଆଦର ମା ଟିକିଏକୁ ଦେଖିବା ପାଇଁ 2-3 ଦିନ ପରେ ବୋହୂଟି ରହିଥିବା ଗାଁକୁ ଯାଏ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ବୁଢ଼ା ଘରଠାରୁ ବୋହୂର ଗାଁ କେତେ ଦୂର? ସେ କେଉଁ ମାସରେ ଜ୍ୱରରେ ପଡ଼ିଥିଲା? ତ ଏହାର ଆନ୍ସର୍ ଆପଣମାନେ ଲେଖିବେ, ବୋହୂର ଗାଁ ବୁଢ଼ା ଗାଁ ଠାରୁ 5 କୋଶ ଦୂର। ସେ ବୈଶାଖ ମାସରେ ଜ୍ୱରରେ ପଡ଼ିଥିଲା। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କେଉଁ ଦିନକୁ ପହିଲି ରଜ କୁହାଯାଏ? ତ ଏହାର ଆନ୍ସର୍ ଆପଣମାନେ ଲେଖିବେ, ରଜ ସଂକ୍ରାନ୍ତିର ଆଗ ଦିନକୁ ପହିଲି ରଜ ବୋଲି କୁହାଯାଏ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କେଉଁ କଥା ମନେ ପଡ଼ିବାରୁ ବୁଢ଼ାର ଦୁର୍ବଳ ଦେହରେ ବଳ ଆସିଗଲା? ତ ଏହାର ଆନ୍ସର୍ ଆପଣମାନେ ଲେଖିବେ, ବୋହୂର ମାଆର ହାତଟି ମନେ ପଡ଼ିବା କ୍ଷଣି ବୁଢ଼ାର ଦୁର୍ବଳ ଦେହରେ ଗଦାଏ ବଳ ଆସିଗଲା। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ସାନ୍ତାଣୀଙ୍କୁ ଦେଖି ବୁଢ଼ା କ'ଣ କହିଲା? ତ ଏହାର ଆନ୍ସର୍ ଆପଣମାନେ ଲେଖିବେ, ସାନ୍ତାଣୀଙ୍କୁ ଦେଖି ବୁଢ଼ା କହିଲା ଯେ ମୋ ମା କାହିଁ? ମୁଁ ତା ପାଇଁ ଆସମାନ ତାରା ଶଙ୍ଖା ଆଣିଛି, ରଜରେ ପିନ୍ଧିବ ବୋଲି ସେ କହିଲା। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ସାନ୍ତାଣୀ ଶଙ୍ଖାରୀ ବୁଢ଼ାଙ୍କୁ କି ଉତ୍ତର ଦେଲେ? ତ ଏହାର ଆନ୍ସର୍ ଆପଣମାନେ ଲେଖିବେ, ସାନ୍ତାଣୀ ଶଙ୍ଖାରୀ ବୁଢ଼ାକୁ ନା, ଶଙ୍ଖା ଲୋଡ଼ା ନାହିଁ ବୋଲି ଉତ୍ତର ଦେଲେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ବୁଢ଼ା ଆଖି ଛଲ ଛଲ କରି ସାନ୍ତାଣୀଙ୍କୁ କ'ଣ କହିଲା? ତ ଏହାର ଆନ୍ସର୍ ଆପଣମାନେ ଲେଖିବେ, ବୁଢ଼ା ଆଖି ଛଲ ଛଲ କରି କାନ୍ଦ କାନ୍ଦ ହୋଇ କହିଲା, ଥରଟିଏ ଦେଖିବି, ମୁଁ ଆଉ ବଞ୍ଚିବି ନାହିଁ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ବୁଢ଼ା ଶେଷ ଥର ପାଇଁ ବୋହୂର କେଉଁ ରୂପ ଦେଖିଥିଲା? ତ ଏହାର ଆନ୍ସର୍ ଆପଣମାନେ ଲେଖିବେ, ବୁଢ଼ାଟି ଶେଷ ଥର ପାଇଁ ବୋହୂଟିର ବିଧବା ବେଶ ରୂପ ଦେଖିଥିଲା। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ବୋହୂର ବିଧବା ରୂପ ଦେଖି ବୁଢ଼ାର କେଉଁ ପ୍ରତିକ୍ରିୟା ହୋଇଥିଲା? ତ ଏହାର ଆନ୍ସର୍ ଆପଣମାନେ ଲେଖିବେ, ବୋହୂର ଅକାଳ ବୈଧବ୍ୟ ଦେଖି ବୁଢ଼ାର ଦେହ ଥରି ଉଠିଲା, ମୁଣ୍ଡ ଘୁରିଗଲା। ବୁଢ଼ା ଆଖି ମୁଜି ପକାଇଲା। ସେ ଭୋ ଭୋ ରଡ଼ି କରି ଗାମୁଛାରୁ ତାର ଯତ୍ନର ସରଦାର ଶଙ୍ଖା ମୁଣ୍ଡାକ ଫିଟାଇ ବାହାରେ କଚାଡ଼ି ଦେଲା ଓ ଏକା ମୁହାଁ ହୋଇ ସେଠାରୁ ଫେରି ଚାଲିଗଲା। ତ ଏଇଟା ଥିଲା ତୁମମାନଙ୍କ ସେକେଣ୍ଡ ସେମିଷ୍ଟାର ଓଡ଼ିଆ ଇଲେକ୍ଟିଭ୍, ଯେଉଁଟାକି ପ୍ରଥମ ଗଳ୍ପ ବୁଢ଼ା ଶଙ୍ଖାରୀ ସମ୍ବନ୍ଧରେ ଥିବା କେତୋଟି ଇମ୍ପୋର୍ଟାଣ୍ଟ 2 ମାର୍କିଆ କ୍ୱେଶ୍ଚନ୍। ତ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ନିହାତି ଗୋଟିଏ ଲାଇକ୍ କରିଦେବେ ଏବଂ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆଗକୁ ଏଭଳି ଶୈକ୍ଷିକ ଭିଡ଼ିଓ ଦେଖିବା ପାଇଁ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ଆର୍କେ କିଡ଼କୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ ଏବଂ ଏହି ଭିଡ଼ିଓଟି ତୁମମାନଙ୍କ ସାଙ୍ଗସାଥୀଙ୍କୁ ନିଶ୍ଚିତ ସେୟାର କରିବେ। ତ ଜୟ ହିନ୍ଦ, ଜୟ ଭାରତ, ଲଭ୍ you all. ଦେଖା ହେବା ଆଉ ଗୋଟେ ଭିଡ଼ିଓରେ।